ନମସ୍କାର ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ ନବବର୍ଷ 2024ର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରିବି ବର୍ଷ 2024ଟି ଆପଣଙ୍କର ସବୁ ସମସ୍ୟାକୁ ଦୂର କରିଦେଉ। ଆସୁଥିବା ଯେଉଁ ବି କାମ ଆପଣ କରିବା ପାଇଁ ଚେଷ୍ଟା କରୁଥିଲେ, ସେ ସବୁ ଆପଣଙ୍କ ମନ ଅନୁସାରେ ହେଉ ଏବଂ ଆପଣ ଚାହୁଁଥିବା ପ୍ରାପ୍ୟ ସେ କାର୍ଯ୍ୟରୁ ପାଇପାରନ୍ତୁ। ଯେପରି ବର୍ଷ 2023 ଆପଣଙ୍କ ପାଇଁ ସେତେଟା ଠିକ୍ ନଥିଲା, ଠିକ୍ ସେମିତି ବର୍ଷ 2024 ମଧ୍ୟ ନଯାଉ। ଆପଣଙ୍କୁ ଏହି ବର୍ଷ କିଛିଟା ଫଳ ନିହାତି ଭାବରେ ପ୍ରାପ୍ତ ହେଉ ଏବଂ ଆପଣମାନେ ଭଗବାନଙ୍କ ଉପରେ ଭରସା ରଖି ନିଜର କାମକୁ ଯଦି 100% ଚେଷ୍ଟା କରୁଛନ୍ତି, ତେବେ ନିହାତି ଭାବରେ ଆପଣ ସେ କାର୍ଯ୍ୟରେ ସଫଳତା ପାଇପାରିବେ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ବର୍ଷ 2024ରୁ 2050, ଏହି 25 ବର୍ଷ ମଧ୍ୟରେ କେଉଁ ଚାରୋଟି ରାଶି ଅଧିକ ଆଗକୁ ଯିବେ, ଯେଉଁମାନେ କି ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି ମଧ୍ୟରୁ ଚାରୋଟି ରାଶି ରହିବେ। ଏହି 12ଟି ରାଶି ମଧ୍ୟରୁ ଏହି ଚାରୋଟି ରାଶି ନିହାତି ଭାବରେ ସେମାନଙ୍କ ଜୀବନରେ ବହୁତ ବଡ଼ ବଡ଼ କାର୍ଯ୍ୟ କରିପାରିବେ। ନିଜ ଜୀବନର ପରିବର୍ତ୍ତନ କିଭଳି ଭାବେ କରିପାରିବେ, ସେ ନିଜେ ମଧ୍ୟ ତାହା ଜାଣିପାରିବେ ଏବଂ ଆଗକୁ ଆସୁଥିବା ବର୍ଷମାନଙ୍କରେ ସେ ନିଜର ଉନ୍ନତି, ନିଜ ପରିବାରର ଉନ୍ନତି ମଧ୍ୟ କରିପାରିବେ। ଯେଉଁ ବି କାର୍ଯ୍ୟ ବର୍ତ୍ତମାନ ସେମାନେ କରୁଛନ୍ତି, ଆଗକୁ ଆସିବା ସମୟରେ ସେ କାର୍ଯ୍ୟରୁ ନିହାତି ଭାବରେ ସେମାନେ ଅନେକ କିଛି ଲାଭ କରିବା ପାଇଁ ଯାଉଛନ୍ତି। ତେବେ ଡେରି ନକରି ଆସନ୍ତୁ ଆମେ ଜାଣି ରଖିବା ଯେ ବର୍ଷ 2024ରୁ 2025 ମଧ୍ୟରେ କେଉଁ ସେ ରାଶିଗୁଡ଼ିକ, କେଉଁ ଚାରୋଟି ରାଶି, ଯେଉଁମାନେ କି 12ଟି ରାଶି ଅପେକ୍ଷା, ଏହି 8ଟି ରାଶି ଅପେକ୍ଷା ଅଧିକ ଆଗକୁ ଯାଇପାରିବେ। ବର୍ଷ 2024ରୁ ସେମାନଙ୍କ ଉନ୍ନତି କରିବା ଆରମ୍ଭ ହୋଇଯିବ ଏବଂ 25 ବର୍ଷ ମଧ୍ୟରେ ସେମାନେ ଅନେକ ବଡ଼ ବଡ଼ ଜିନିଷ କରିପାରିବେ। ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି ହୋଇପାରିବେ ଏହି ଚାରୋଟି ରାଶି। ତେବେ ଡେରି ନକରି ଆସନ୍ତୁ ଜାଣିବା ଯେ କ'ଣ ସେଇ ଚାରୋଟି ରାଶି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ ଯେ ଯଦି ଆମର ଭିଡ଼ିଓ ଆପଣଙ୍କୁ ସାମାନ୍ୟ ବି ପସନ୍ଦ ଆସୁଥାଏ, ତେବେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଶ୍ରଦ୍ଧାର ସହକାରେ ତଳେ ଜୟ ମା ଲକ୍ଷ୍ମୀ କମେଣ୍ଟ ବକ୍ସରେ କମେଣ୍ଟ। ଫ୍ରେଣ୍ଡସ୍, ନମ୍ବର 1ରେ ଯେଉଁ ରାଶି ରହୁଛି, ତାହା ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଯଦି ନିଜର ବିବାହ କିମ୍ବା ଚାକିରି ପାଇଁ ଅଧିକ ଚିନ୍ତାରେ ରହୁଥିଲେ, ତେବେ ଏହି 25 ବର୍ଷ ମଧ୍ୟରୁ ମାତ୍ର ଏହି ଅଳ୍ପ କିଛି ଦିନ ମଧ୍ୟରେ ଆପଣଙ୍କର ସେ ସବୁ ସମସ୍ୟା ସମାଧାନ ହେବା ପାଇଁ ଲାଗିବ। ଆଗକୁ ଆସୁଥିବା ଆପଣଙ୍କର କାର୍ଯ୍ୟ ନିହାତି ଭାବରେ ସମ୍ପୂର୍ଣ୍ଣ ହୋଇପାରିବ ଏବଂ ଆପଣ ଚାହୁଁଥିବା ଫଳ ନିହାତି ଭାବରେ ସେ କାର୍ଯ୍ୟରୁ ପାଇପାରିବେ। ଆପଣଙ୍କ ଉପରେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ସଦାସର୍ବଦା ରହିଛି ଏବଂ ଆପଣମାନେ ନିହାତି ଭାବରେ ଆଗକୁ ଯିବେ। ଯଦି ଆପଣ ପ୍ରତିକାର ରୂପରେ କିଛି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତି ଶନିବାର ଦିନ କୌଣସି ମଙ୍ଗଳା କିମ୍ବା ଶନି ମନ୍ଦିରକୁ ଯାଇ ସେଠାରେ ଭୋଗ ଓ ପୂଜା କରି ରଖନ୍ତୁ। ଏହା କଲେ ଆପଣଙ୍କୁ ନିହାତି ଭାବରେ ଆପଣଙ୍କ କାର୍ଯ୍ୟରେ ଅଧିକରୁ ଅଧିକ ସଫଳତା ମିଳିବାର ସମ୍ଭାବନା ଥାଏ। ତେବେ ନମ୍ବର 2ରେ ଯେଉଁ ରାଶି ରହୁଛି, ତାହା ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ବୃଷ ରାଶିଙ୍କର ଅପେକ୍ଷା ଅଧିକ କିଛି ଲାଭ କରିବା ପାଇଁ ଯାଉଛନ୍ତି। ଆର୍ଥିକ ସମସ୍ୟା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଠାରେ ଜମା ବି ଦେଖାଯିବ ନାହିଁ ଏବଂ ସେମାନେ ଚାହୁଁଥିବା ସବୁ କାର୍ଯ୍ୟ ଅତି ସୁରୁଖୁରୁରେ ନିଜ ପରିବାରରେ, ନିଜ ସମାଜରେ ସେମାନେ ପ୍ରଶଂସା ପାଇପାରିବେ। ଯେଉଁ ବି କର୍ମକ୍ଷେତ୍ରରେ ସେମାନେ କାର୍ଯ୍ୟ କରୁଛନ୍ତି, ତାହା ସରକାରୀ କିମ୍ବା ବେସରକାରୀ କାର୍ଯ୍ୟ ସଂସ୍ଥା ହେଇଥାଉ ମଧ୍ୟ, ସେଠାରେ ସେମାନେ ନିଜର ପ୍ରଶଂସା ପାଇପାରିବେ। ନିଜ କର୍ମରେ ଠିକ୍ କରିବା ଫଳରେ, ନିଜର ବୁଦ୍ଧି ଏବଂ କାର୍ଯ୍ୟଦକ୍ଷତା ଫଳରେ ସେମାନେ ପ୍ରଶଂସିତ ହୋଇପାରିବେ। ସବୁ ସ୍ଥାନରେ ସେମାନଙ୍କ ପ୍ରଶଂସାର ସୁଅ ଛୁଟିବ। ତେବେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ବର୍ତ୍ତମାନଠାରୁ ନିଜ କାର୍ଯ୍ୟକୁ ଠିକ୍ ଭାବରେ କରନ୍ତୁ ଏବଂ ଭଗବାନଙ୍କ ଉପରେ ଭରସା ରଖି ଚାଲନ୍ତୁ। ଆଉ ଅଳ୍ପ କେତେ ଦିନ ମଧ୍ୟରେ ଆପଣଙ୍କର ଭାଗ୍ୟ ବଦଳିଯିବା ପାଇଁ ଲାଗିବ। ନମ୍ବର 3ରେ ଯେଉଁ ରାଶି ରହୁଛି, ତାହା ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ସେମାନଙ୍କର ଗ୍ରହ ଦୋଷ ବର୍ତ୍ତମାନଠାରୁ ଜମା ବି ନାହିଁ ଏବଂ ଆସୁଥିବା ସମୟରେ ଆପଣଙ୍କର ବୃହସ୍ପତି ଏବଂ ଶୁକ୍ର ଗ୍ରହ ସୁଚାଳନ କରୁଛନ୍ତି। ଫଳରେ ଆସୁଥିବା ସମୟରେ ଆପଣଙ୍କର ଆର୍ଥିକ ସମସ୍ୟା, ଶାରୀରିକ ସମସ୍ୟା ବିଲକୁଲ ବି ଦେଖାଯିବ ନାହିଁ। ମାନସିକ ସ୍ତରରେ ମଧ୍ୟ ଆପଣ ସକାରାତ୍ମକ ଚିନ୍ତାରେ ଅଧିକ ବୁଡ଼ି ରହିବେ ଏବଂ ଭଗବାନଙ୍କ ଉପରେ ଭରସା ରଖି ଆପଣ କାର୍ଯ୍ୟଟିକୁ କରନ୍ତୁ। ଯେକୌଣସି ବି କାର୍ଯ୍ୟ ଆପଣ କରୁଛନ୍ତି, ତାହା ପାଠପଢ଼ା କିମ୍ବା ସରକାରୀ ଚାକିରି କିମ୍ବା ବେସରକାରୀ ସଂସ୍ଥା, ସେ ସବୁଥିରେ ଆପଣ କିଛି ନା କିଛି ସଫଳତା ଏହି ବର୍ଷ ମଧ୍ୟରେ ନିହାତି ଭାବରେ ପାଇବେ। ଆଗକୁ ଆପଣ ସତର୍କ ରହି କାର୍ଯ୍ୟ କରିବାର କୌଣସି ପ୍ରକାରର ଆବଶ୍ୟକତା ନାହିଁ। ନିହାତି ଭାବରେ ଆପଣଙ୍କୁ ଅଧିକ ଲାଭ। 4ରେ ଯେଉଁ ରାଶି ରହୁଛି, ତାହା ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଏହି ଆଗକୁ ଆସୁଥିବା ସମୟରେ ବା ଏହି ବର୍ଷରେ 2024ରୁ 2050, ଏହି 25 ବର୍ଷ ମଧ୍ୟରେ ସେମାନେ ନିଜର ଉନ୍ନତି ନିଜେ ଦେଖିପାରିବେ ବା ସେମାନେ ଯାହା ବି ସବୁ କରୁଛନ୍ତି, ସବୁ କାମ ସଫଳତା ହେବାକୁ ଲାଗିବ ଏବଂ ମା ଲକ୍ଷ୍ମୀଙ୍କର କୃପାରୁ ଆର୍ଥିକ ସମସ୍ୟା ବିଲକୁଲ ବି ରହିବ ନାହିଁ। ଯଦି ଆପଣଙ୍କର ବର୍ତ୍ତମାନ କୌଣସି ଜିନିଷ କିଣିବାକୁ ଇଚ୍ଛା ଅଛି, ତାହା ଘର, ଗାଡ଼ି, ସୁନା କିମ୍ବା ଯେକୌଣସି ଜିନିଷ ଆପଣ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ସେ ସବୁ ବର୍ତ୍ତମାନ ଆପଣ କରିପାରିବେ ଏବଂ ଆସୁଥିବା ସମୟଟି ଆପଣଙ୍କ ପାଇଁ ଖୁବ୍ ଆନନ୍ଦମୟ ରହିବ ଏବଂ ଭଗବାନଙ୍କ ଉପରେ ଭରସା ରଖି ଭଗବାନଙ୍କ ପୂଜା ଆରାଧନା ନିହାତି ଭାବେ ଆଗକୁ ଆସୁଥିବା ସମୟଟି ଆପଣଙ୍କ ପାଇଁ ଖୁବ୍ ଭଲ ରହିବା ପାଇଁ ଯାଉଛି।
ତେବେ ଫ୍ରେଣ୍ଡସ୍, ଏହି ଥିଲା ସେହି ୪ଟି ରାଶି ଯେଉଁମାନେ କି ବର୍ଷ ୨୦୨୪ରୁ ୨୦୫୦ ମଧ୍ୟରେ ସବୁ ଲାଭ କରିବା ପାଇଁ ଯାଉଛନ୍ତି ବା ନିଜର ଜୀବନକୁ ଚେଞ୍ଜ କରିଦେଇପାରିବେ। ତେବେ ଭିଡ଼ିଓଟି ପସନ୍ଦ ଆସିଥିଲେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବା ପାଇଁ ନିହାତି ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।